ଭଟଲି ବ୍ଲକ ଅନ୍ତର୍ଗତ ସୁକୁଡ଼ା ଗ୍ରାମର ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବା ସତ୍ସଙ୍ଗ ଆନୁକୂଲ୍ୟରେ ସଂକ୍ରାନ୍ତି ମଣ୍ଡପରେ ଚାଲିଥିବା ସତ୍ସଙ୍ଗ ସମ୍ମିଳନୀ ଆଜି ଉଦଯାପିତ ହୋଇଯାଇଛି। ଏହି ଅବସରରେ ମହାପ୍ରଭୁଙ୍କ ସଂକ୍ରାନ୍ତି ପୂଜା ଅର୍ଚ୍ଚନା, ଆରତୀ, ପୁଷ୍ପାଞ୍ଜଳି ହୋଇଥିଲା। ପୂଜକ ରାଧାକାନ୍ତ ମହାପାତ୍ର ପୂଜା ଅର୍ଚ୍ଚନା କରିଥିଲେ। ଉମାକାନ୍ତ ସାହୁ ପ୍ରବଚକ ଭାବରେ ଆସି ଭାଗବତ ପାରାୟଣ କରି ପ୍ରବଚନ ଦେଇଥିଲେ। ଏଥିରେ ଅନ୍ତର୍ଯାମୀ ପ୍ରଧାନ, ରକ୍ଷାକାରୀ ବୁଧିଆ, ଶଶିଭୂଷଣ ପ୍ରଧାନ, କଳାକୃଷ୍ଣ ନାୟକ, କୁମର ଚନ୍ଦନିଆ, ନୂଆ ବାବୁ, କୁମ୍ଭାର ନାୟକ, ସୁଣ ଡନସନା, ରାମଜୀ ବଢ଼େଇ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତ ଯୋଗଦାନ କରିଥିଲେ। ଏହି ଅବସରରେ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା।
ଶ୍ରୀମୁଖେ ତାକୁ ଆଜ୍ଞା ଦେଲେ, ତାକୁ ଆଜ୍ଞା ଦେଲେ।
ଗୋବିନ୍ଦ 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 ପଦୁଗ ଶ୍ରୁତି ମକରନ୍ଦ।
ସେନୁ ବୋଲେ ଇଠାନେ ତୋତେ ରଜା କରମି ଆର୍ ପୁଷ୍ପମାଳିକା ତୋତେ ପ୍ରଦାନ କରିଛେ, ହେଲେ କିଛି ସମୟ ଟିକେ ଧୈର୍ଯ୍ୟ ଧର, ଇଠାନେ ତୋତେ ରଜା କରମି ବୋଲେ କୌଣସି ଧ୍ୟାନ ନାହିଁ। ଯେନ୍ ମିଲଲେ ତ ଖନ୍, ନେଇ ମିଲଲେ ନେଇ ଖନ୍, ହେନ୍ତେ ବି ରହିଅନ୍। ତାଙ୍କର ଛୁଆମାନେ, ମା ଭୋକ କରୁଛେ, ମା କିଛି ଖାଇବାରଟା ଦେ ବୋଲେ ମା ସୁମତି ଗୀତ ଗାଇକରି ତାଙ୍କର ସନ୍ତାନ ମାନଙ୍କୁ ଶୁଣେଇଛନ୍। କାଣା କହନ୍ ଆପଣ ଟିକେ ଟିକେ ଝଲକ ନେମା। ବୋଲ ଆନନ୍ଦ କନ୍ଦ ଭଗବାନ କି।